ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଘରେ ଜୀବନ ଆଉ ଯମୁନା ନାଁରେ ଦୁଇଟି କଇଁଛ ରହନ୍ତି। ମଝିରେ ସେ ଥରେ ହଜି ଯାଇଥିଲା, ପୁଣି ଯାହା ହଉ 15-16 ଦିନ ପରେ ସେ ପୁଣି ବି ମିଳିଥିଲା। ହେଲେ ଏବେ ଗୋଟେ ବଡ଼ ନୂଆ ଅସୁବିଧା କଥା ଆମେ ଦେଖିଲୁ। ଦେଖୁନାହାନ୍ତି, ସେ କେତେ ଉଚ୍ଚା ଇଟାକୁ ଚଢ଼ି ଯାଇଛି। ଏ ପୁଅ ଦେଖିଲା ବୋଲି, ନହେଲେ ସେ ଆଜି ବି ପୁଣି ପଳେଇଥାନ୍ତା। ସବୁଦିନ ସକାଳୁ ଉଠିଲେ ମୁଁ ତାଙ୍କ ପାଣି ଜାଗାଟା ଦେଖିଦିଏ, କେମିତି ସଫା ଅଛି ନା ଅସନା ହେଇଛି। ତାପରେ ସେଠିକି ଟିକେ ପାଣି ଚଲେଇ ଦିଏ ଆଉ ତାଙ୍କୁ ସେ ବନ୍ଧାକୋବି ଟିକେ ହଉ କି ଯାହା ସେମାନେ ଖାଆନ୍ତି, ରୁଟି, ଗାଜର ଯାହା ହେଲେ ଟିକେ ଦେଇଦିଏ। ବେଳେବେଳେ ପିଲାମାନେ ବି ତାଙ୍କୁ ଖାଇବାକୁ ଦିଅନ୍ତି ଆଉ ଦେଖନ୍ତି। ସେ ଆମ ଘରର ଦୁଇ ଜଣ ସଦସ୍ୟ ଭଳିଆ ଥାଆନ୍ତି। ଯିଏ ଯୁଆଡ଼େ ଗଲେ ଆଇଲେ ବି ଅନେଇ ଦିଅନ୍ତି, ଜୀବନ ଯମୁନା କ'ଣ କରୁଛନ୍ତି। ଏବେ ଦୁଇଟି ସମସ୍ୟାର ଆମେ ସମ୍ମୁଖୀନ ହେଇଛୁ। କାଳେ ଆପଣମାନଙ୍କ ପାଖରେ କିଛି ସମାଧାନର ବାଟ ଥିବ, ସେଇ ଆଶାରେ ମୁଁ ଆଜି ଏ ଭିଡ଼ିଓଟି ଅପଲୋଡ଼ କରୁଛି। ସେମାନେ ତ ଆଗରୁ ଗୋଟେ କାଚ ଘରେ ଥିଲେ, ପ୍ରାୟ 2.5 ଫୁଟରେ, ଫୁଟରେ 2.5 ଫୁଟ ହେବ ବୋଧେ। ସେମାନେ ଯେହେତୁ ଧୀରେ ଧୀରେ ବଢ଼ିଗଲେ, ତା ପାଇଁ ଆମେ ଦାଣ୍ଡ ପଟେ ଏମିତି ଗୋଟେ ସୁବିଧା କରିଥିଲୁ। ଗୋଟେ ବାଲି ଜାଗା ରଖିଥିଲୁ ଆଉ ଗୋଟେ ପାଣି ଜାଗା ରଖିଥିଲୁ ସେମାନଙ୍କ ପାଇଁ। ଏମିତି ଯିବା ଆସିବାର ବାଟ ଥିଲା, ସେଇଥିରେ ଚଢ଼ିକି ସେମାନେ ଏପଟୁ ସେପଟକୁ ଯାଇପାରୁଥିଲେ। ସେ ଭିତରେ ବି ବୁଲୁଥିଲେ। ତାରି ଚାରିପଟେ ତାର ଜାଲି ଦିଆ ହେଇଥିଲା। ଗୋଟେ ଥର ସେ କଇଁଛ ପଳେଇବା ପରେ ଏବେ ବୋଧେ ତାର ବାହାରକୁ ଯିବାର ମନୋଭାବଟା ଟିକେ ବେଶୀ ବଢ଼ିଯାଇଛି। ଦେଖୁନାହାନ୍ତି, ସେ କେମିତି କୋବି ପତ୍ର ଖାଉଛନ୍ତି। ଯାହା ଦେଲେ ଖାଆନ୍ତି, ଡାକିଲେ ବି ପାଖକୁ ଆସନ୍ତି। ଏବେ ବି ଆସୁଛନ୍ତି। କିନ୍ତୁ ପ୍ରଥମ ସମସ୍ୟାଟି ହେଲା, ବର୍ଷା ଦିନ ପରେ ଆମେ ଉପଲବ୍ଧି କଲୁ, ଆମେ ଏଇ ଯେଉଁ ସିଷ୍ଟମ୍ କରିଥିଲୁ, ପାଣି ତ ରହୁଥିଲା, 2-3 ଦିନରେ ଥରେ ଆମେ ପାଣି ବଦଳାଉଥିଲୁ। ହେଲେ କ'ଣ ଭୁଲ ହେଲା ଯେ ଏବେ ପାଣି ଲୋଡ଼ କରିବାର ଘଣ୍ଟାଏ ପରେ ସେ ଜାଗାଟା ଖାଲି ପଡ଼ିଯାଉଛି। ବୋଧେ ଏଇ ଅସୁବିଧାଟା ବି ତାଙ୍କୁ ଆମ ଘର ପ୍ରତି ବିମୁଖ କରୁଛି, କାହିଁକିନା ପୁଣି ମନେ ପକେଇକି ପୁଣି ପାଣି ପୁରେଇବାକୁ ହେବ। ଶୁଖିଲାରେ ତାଙ୍କୁ ଭଲ ଲାଗିବନି। ତାପରେ ତାଙ୍କ ପାଇଁ ତ ଗୋଟେ ପଟ ଶୁଖିଲା ଛଡ଼ା ଯାଇଛି। ଆଉ ଦ୍ୱିତୀୟ କଥାଟି ହେଲା, ଯେତେ ଉଚ୍ଚା ଯାଏ ପ୍ରଥମ ଥର ଯେଉଁ ଗଲା, ତାପରେ ଆମେ ସେ କଡ଼ ଇଟାକୁ ଉଚ୍ଚା କରିଦେଇଥିଲୁ। ହେଲେ ଯେତେ ଇଟା ଉଚ୍ଚା କଲେ ବି ସିଏ ସେଥିରୁ ଚଢ଼ିକି ଗୋଟିଏ କଇଁଛ ତା ଭିତରୁ ନିର୍ଦ୍ଦିଷ୍ଟ ଗୋଟିଏ, ଯେଉଁଟା ଟିକେ ବେଶୀ ବ୍ଲାକ୍ ଦେଖାଯାଉଛି, ସେପଟକୁ ଦେଖନ୍ତୁ, ସେଇ ଗୋଟିକ ବେଶୀ ପଳେଇ ଯିବାକୁ ବାହାରୁଛି। ତାର କାରଣ ଆମେ କିଛି ବୁଝିପାରୁନୁ। ତଥାପି ମୁଁ ଶିବ ହାତରେ କହିଲି, ମୁଁ କହିଲି ଚାଲ, ସେ ଭିତରେ ଯେଉଁ ଅଛି, କ'ଣ ସେଇଟାକୁ କହୁଛନ୍ତି, କି ବାମ୍ବ, ଲକି ବାମ୍ବ ଗଛଟା ପୁରା କଟାକଟି କରିକି ଛୋଟ କରିଦେଲି। ବାଲିରେ ବି ଯାହା ଘାସ ଫାସ ସବୁ ଆଜି ସଫା କଲୁ। ଆଉ ଶିବ ହାତରେ ମୁଁ କହିଲି, ଏକୁଟିଆ କେତେ ଇଟା ବୋହିବ? ସବୁ ଇଟାକୁ ବୋହିକି ସେ ଉଚ୍ଚା କରିଦେଇଛୁ। ଏଇଟା ତ ଆମେ ସମାଧାନ କରିଦେଲୁ। ମୁଁ ଭାବୁଛି ସେ ଜାଲିଟାକୁ ବି ଚେଞ୍ଜ କରିଦେବୁ। ଆଉ ଏଇ ଇଟା ପଟକୁ ଖୋଲା ରଖିଥିଲୁ ଆମେ ଏଇଥିପାଇଁ ଯେ ଯେତେବେଳେ ଇଚ୍ଛା ହେବ ପୁଣି ପଶିକି ତ ଘରଟା ସଫା କରିବାକୁ ପଡ଼ିବ ନା, ସେଇଥିପାଇଁ ଖୋଲା ରଖା ହେଇଥିଲା। କିନ୍ତୁ ଦେଖିଲା ବେଳକୁ ସିଏ ସେଇପଟେ ଦେଇକି ବାହାରିକି ଚାଲି ଯାଉଛି। ସେଥିପାଇଁ ଆଜି ଆମେ ତାକୁ ସବୁ ସଫାସୁତୁରା କରିଦେଲୁ। ମୁଁ ସମସ୍ତଙ୍କଠୁ ପରାମର୍ଶ ଚାହୁଁଛି ଯେ କ'ଣ କଲେ ଆଉ ଫେର ଥରେ ଭାଙ୍ଗିବି, ତାକୁ କରିବି। ଏତେ ଛୋଟ କାମ ପାଇଁ ମିସ୍ତ୍ରୀ ମିଳୁନାହାନ୍ତି। ପୁଣି ସେତିକି ଦିନ ବି ଏମାନଙ୍କୁ କୁଆଡ଼େ କ'ଣ କରିବି, ସିଏ ବି ଗୋଟେ ଚିନ୍ତାର ବିଷୟ। ସେତିକି ଦିନ କଇଁଛ ଦିହେଁ ରହିବେ କେଉଁଠି? ଏସବୁ କାରଣରୁ ମୁଁ ବଡ଼ ଚିନ୍ତିତ। କ'ଣ କେମିତି କରାଯିବ? ଏ କଇଁଛ ଦିହେଁକୁ ଆଉ ରଖିବୁ ନା କେଉଁଠି ଛାଡ଼ିଦେବୁ? ଛୁଆମାନେ ପୁରା ମନ ଦୁଃଖ କରି ବସୁଛନ୍ତି। ଆମେ ବଡ଼ମାନେ ସବୁ ଚିନ୍ତା କରୁଛୁ, ତାଙ୍କୁ ନେଇ ବିନ୍ଦୁସାଗରରେ ଛାଡ଼ିବା ନା ନହେଲେ ନାହିଁ ତାକୁ ଆମରି କୂଅରେ ଛାଡ଼ିଦେବା। ପୁଣି ଆମ କୂଅଟା ଆପଣମାନଙ୍କୁ କେବେ ଦେଖେଇଛି କି ନାହିଁ? ଆମ କୂଅରେ ପାଣି ବହୁତ ପୁରିଯାଏ। ସମସ୍ତେ କହୁଛନ୍ତି ପାଣି ଯେତେବେଳେ ପୁରିଯିବ ସେମାନେ ପଳେଇବେ। ଆଉ କ'ଣ କରିବୁ ଆମେ କିଛି ଚିନ୍ତା କରିପାରୁନୁ। ହୁଏତ ଆଉ ଅଳ୍ପ ଦିନ ପରେ ଜୀବନ ଯମୁନା ଆମ ଘରୁ ବିଦାୟ ନେବେ, ଯେଉଁଟା ପାଇଁ ବି ଆମର ଗୋଟେ ବଡ଼ ଦୁଃଖର କଥା। ଆଉ ଯଦି ସେମାନେ ପଳେଇଯିବେ, ତାହେଲେ ମୁଁ ଏଇ ଜାଗାଟାକୁ କଇଁ ବା ପଦ୍ମର କୁଣ୍ଡ କରିଦେବି। ମୁଁ ଏଥିପାଇଁ ଆପଣମାନଙ୍କର ମତାମତ ଚାହୁଁଛି। କ'ଣ ଯଦି ପରାମର୍ଶ ଅଛି, କେମିତି ଭଲରେ କଇଁଛମାନେ ରହିପାରିବେ ଆଉ ପାଣିଟା ଯେଉଁ ପଳାଉଛି କେମିତି ପାଣି ରହିପାରିବ, ପରାମର୍ଶ ଦେବେ। ନହେଲେ ଆମେ ଚିନ୍ତା କରୁଛୁ ଯେ ଜୀବନ ଯମୁନାକୁ ଆମ ପରିବାରରୁ ଆମେ ବିଦାୟ ଦେବା ପାଇଁ ବାଧ୍ୟ ହେବୁ, ଯେଉଁଟା ଆମ ବଡ଼ମାନଙ୍କ ଅପେକ୍ଷା ଛୋଟମାନଙ୍କ ପାଇଁ ଅଧିକ ଦୁଃଖଦାୟକ। କିନ୍ତୁ ଏଇ ଯେଉଁ କେସ୍ କରିବେ ସେସବୁ କଥା ନୁହେଁ, ଏଗୁଡ଼ା ତ ବିକ୍ରି ହେଉଛି ନା, ଆମେ କିଣିକି ଆଣିଛୁ ମାଛ ଦୋକାନରୁ। ତେଣୁ ଏଥିପାଇଁ ଧରପଗଡ଼ ହେବ ସେ ଭୟ ଆପଣ ଭାବନ୍ତୁନି। କିନ୍ତୁ ଆମେ ତାଙ୍କୁ କେମିତି ରଖିବୁ, ସେ ଯେଉଁ ବାରମ୍ବାର ଲୁଚି ଯାଉଛନ୍ତି, ସେଇଟା ହିଁ ଚିନ୍ତାର କାରଣ।